ସ୍ବାସ୍ଥ୍ୟ ମନ୍ତ୍ରୀ ନବ ଦାସ ଙ୍କ ସରକାରୀ ବାସଭବନରେ ହଟ୍ଟଗୋଳ। ଓଡ଼ିଶା ସବୁଜ ପତ୍ରିକାଧାରୀ ମହିଳା ମହାସଂଘ ସ୍ବାସ୍ଥ୍ୟ ମନ୍ତ୍ରୀ ନବ ଦାସ ଙ୍କ ସରକାରୀ ବାସଭବନରେ ପହଞ୍ଚି ମାନ୍ୟବର ମନ୍ତ୍ରୀଙ୍କୁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସହାୟତା ପାଇଁ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଥିଲେ। ଏହି ସମୟରେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ନଥିବା ଯୋଗୁଁ ତାଙ୍କର ବାସଭବନରେ ଥିବା ଜଣେ କର୍ମଚାରୀ ମହିଳାମାନଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହ ପୋଲିସକୁ ଡାକି ତୁମମାନଙ୍କୁ ଧକ୍କା ମାରି ବାହାର କରିଦେବି। ଏ ପ୍ରକାର ବ୍ୟବହାର ଯୋଗୁଁ ମହିଳାମାନେ କ୍ଷୁବ୍ଧ ହୋଇ ମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଜିଲ୍ଲା ପ୍ରେସିଡେଣ୍ଟ ଉର୍ମିଳା ଗଡ଼ନାୟକ, ସବୁଜ ପତ୍ରିକା ଗୋଷ୍ଠୀ ଉନ୍ନୟନ ସଂଘର ପ୍ରେସିଡେଣ୍ଟ ଏବଂ ମୋର ଅଦର ଜିଲ୍ଲା ମା ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଥିଲୁ। ଏଭଳି ଆମେ 2019 ମସିହା ଡିସେମ୍ବରରେ ଆମର ସବୁଜ ପତ୍ରିକାଧାରୀଙ୍କ ପାଇଁ ବିଚାର କିଛି କରିବା ପାଇଁ ସ୍ବାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଆମର ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ତିନି ଜଣଙ୍କୁ ଦାୟିତ୍ୱ ଦେଇଥିଲେ। ତାପରେ ସେ 2019 ମସିହା ଜାନୁଆରୀରେ ଦେଇଥିଲେ ପେପରରେ ଯେ ଆମେ ସବୁଜ ପତ୍ରିକାଧାରୀ ମାଆମାନଙ୍କୁ 500 ଟଙ୍କା ପ୍ରୋତ୍ସାହନ ଦିଆଯିବ। ବର୍ତ୍ତମାନ 2021 ଡିସେମ୍ବର ହେଲା, କୌଣସି ପ୍ରକାର ଦାବି ପୂରଣ ନ ହେବା ସତ୍ତ୍ୱେ ଆମେ ପୁନର୍ଗଠନ ମନ୍ତ୍ରୀ ହେଲା ପରେ ବି ମୁଁ ତିନି ଚାରି ଥର ଆସି ତାଙ୍କୁ ସ୍ମାରକପତ୍ର ଦେଇଛି ଏବଂ ଡାକରେ ବି ପଠେଇଛି। ତାପରେ ମୁଁ ଆଜି ମୋର ଢେଙ୍କାନାଳ ସଭ୍ୟା ଏବଂ ଅନୁଗୁଳ, ଦେବଗଡ଼ ଏସବୁ ମିଶିକିରି କହିଲୁ, ଯିବା ଚାଲ, ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଭେଟିବା। ଆମେ ଦୂର ଦୂରାନ୍ତରୁ କିଏ କେତେବେଳେ ଆସିଲୁ, ଏମିତି 8:30 ଭିତରେ ଆସିଥିଲେ ଦେଖିଥାନ୍ତୁ। ଦୂର ଦୂରାନ୍ତରୁ ଆସିଲା ବେଳେ ଟାଇମ୍ ହେଇଗଲା। ଆମେ ଯେତେବେଳେ ଆସିଲୁ, ନବ ଦାସଙ୍କ କ୍ୱାର୍ଟର ରବୀନ୍ଦ୍ର ମଣ୍ଡପ ସାମ୍ନା ସମସ୍ତଙ୍କୁ କହିଲୁ, ଏକାଠି ହେଲୁ। ଆସିକିରି ଏଠି ବସିଲୁ, ପଚାରିଲୁ, ସାର୍ ନାହାନ୍ତି। ଏଠୁ ଆମେ ମା ମାନଙ୍କୁ କହିଲି, ମା ମାନେ ନୀରବତା ରକ୍ଷା କର, ମାସ୍କ ଦିଅ, ଟିକେ ୱେଟ୍ କରିବା, ଯିବା ନହେଲେ। ଆଉ ସେତିକି ବେଳେ ଆମେ ବସିଛୁ, ତାଙ୍କର ସେ ପିଏ ନା ପିଅନ ନା ଚାକିରି କରିନାହାନ୍ତି କହିପାରିବିନି। ସେ ତାଙ୍କର ଗୋରା ହେଇକିରି, ସେ ଡେଙ୍ଗା ହେଇକିରି ପିଲା, ସେ ଆସିଲେ, କହିଲେ, ଏଠି କାହିଁକି ବସିଛ? ଏଠୁ ମା ମାନେ କହିଲେ, ଆମେ ମନ୍ତ୍ରୀ ପାଖକୁ ଆସିଲୁ। କହିଲେ, ଭାଗ ଏଠୁ, ଗେଟ୍ ଆଉଟ୍, ଗେଟ୍। ଗଡ଼ନାୟକ, ମୋ ଶ୍ୱଶୁର ନା ଭଗବାନ ଗଡ଼ନାୟକ। ମୁଁ ସବୁ ପ୍ରମାଣ ଦେଇଦେଉଛି। ଆପଣ ମୋତେ ଫାଶୀ ହେଇଯାଉ, ଜେଲ୍ ହେଇଯାଉ, କିନ୍ତୁ ମୋ ପୋଲିସ ଭାଇମାନେ, ମିଡ଼ିଆ ଭାଇମାନେ ବହୁତ ସମ୍ମାନ ଦେଇଛନ୍ତି। ପୋଲିସ ପୁଅ ଝିଅ ବା ମିଡ଼ିଆ ଭାଇମାନେ ମୋତେ ବହୁତ ସମ୍ମାନ ଦେଇଛନ୍ତି। ହେଲେ ମୁଁ ଆପଣମାନଙ୍କୁ ବହୁତ ପୁଅ ଭଳି ମାନେ କ'ଣ କହିବି ଆଉ ପୁଅର। ଶେଷରେ କରିବା ପାଇଁ ଚାହୁଁଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଏ ବିଚାର କରାଯିବ, ତାପରେ ଉଠିବି, ନହେଲେ ମାକୁ ଅସମ୍ମାନରେ ଉଠିବି ନାହିଁ, ଉଠିବି ନାହିଁ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।